ଆଜି ଆମେ ଆସିଛୁ ଅନ୍ଧୁଲି ବସିବା ପାଇଁ। ଅନ୍ଧୁଲିରେ କେମିତି ମାଛ ଧରାଯାଏ ସେଇଟା ବି ଦେଖିବା ଚାଲନ୍ତୁ। ସେ ଗୋଟେ ଅନ୍ଧୁଲି ଆଉ ଗୋଟେ କୋଦାଲ ଧରି ଚାଲିଛି। ସେ ମାରିବନି ଆମ କାଳିଆ ଗୋରୁ ପା ସେ। ହେଇ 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 ଗଳିଗଲା। ଆଉ କିଛି କହିହେବନି, କାରଣ ଆପଣ ସବୁ ତ ରେକର୍ଡ଼ିଂରେ ଦେଖିଥିବେ କ'ଣ ହେଇଛି। ଗୋରୁ ତାକୁ ଗୋଡ଼େଇଥିଲା। ବଢ଼ିଆ ଜାଗା ଆମେ ଆସି ପହଞ୍ଚିଯାଇଛେ। ଓ ସୁନ୍ଦର ଜାଗା ଗୋଟେ ଅଛି, ପାଣି ବି ସିରିସିରିକି ଚାଲିଛି। ମୋ ସାଙ୍ଗ ମୁଁ ଆସିଛୁ ଆଜି। ଚାଲ ଦେଖିବା ବର୍ତ୍ତମାନ। ଆରପଟେ। ଆଉ ଗୋଟେ ବତା ସେ ପଛପଟେ ଦେଲେ ମାଉସୀ ସାଇଡ଼ରେ ଚେକା ଦେବା। ହୁଁ, ଘାସଟା ଟାଣି। ଦେଖିବା କ'ଣ ପଡ଼ିଛି କ'ଣ ନାହିଁ ଦେଖିବା। ପଡ଼ିଯା, ଏପଟେ ଯା, ଏପଟେ ପଳେଇଆ, ଏପଟେ ପଳେଇଆ ତୁ। ହଁ, ଏଣେ ତେଣେ ଫିଙ୍ଗିନା, କ'ଣ ଦରକାର ଅଛି ଆଉ? କ'ଣ କରୁଛନ୍ତି ଦେଖିବା। ଓ ଭଲ ମାଛ ପଡ଼ିଛନ୍ତି। ଏ ଅଛି ଇଏ ଅଧେ ଇଏ ମାଛ ପଡ଼ିଛନ୍ତି, କ'ଣ ଛୋଟ ବଡ଼ ଧରିଛନ୍ତି। ବୁଲି ପଡ଼େ ର, ମୁଁ ଆଗ ପଟେ ଯାଏ।
ଅଛି କି?
ନା। ବାସ୍।